ବରଗଡରେ ପୋଲିସର ଫ୍ଲାଗ ମାର୍ଚ୍ଚ। ରାତି 10ଟା ହେଲେ ବରଗଡ଼ ସହରରେ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ। ସହରକୁ ହିଂସା ଏବଂ ନିଶାମୁକ୍ତ କରିବାକୁ ପୋଲିସର କଡ଼ା ଆଭିମୁଖ୍ୟ। ସାଧାରଣ ଜନତାଙ୍କର ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବରଗଡ଼ ସହରର ସମସ୍ତ ଦୋକାନ ବଜାର ରାତ୍ର 10 ଘଟିକା ମଧ୍ୟରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବରଗଡ଼ ପୌର ପରିଷଦ। ଏନେଇ ଡାକବାଜି ଯନ୍ତ୍ର ଦ୍ୱାରା ସହରବାସୀଙ୍କୁ ସୂଚନା ଦିଆଯାଇଛି। ବରଗଡ଼ ସହରରେ ବୃଦ୍ଧି ପାଉଥିବା ଅସାମାଜିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ବାଧ୍ୟତାମୂଳକ ଭାବେ ରାତ୍ର 10 ଘଟିକା ମଧ୍ୟରେ ସମସ୍ତ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅବମାନନା କଲେ ପୌର ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ଗତ କିଛିଦିନ ପୂର୍ବରୁ ବରଗଡ଼ର ଜନଗହଳିପୂର୍ଣ୍ଣ ସ୍ଥାନରେ ଦୁଇଟି ମର୍ଡର ହୋଇଥିଲା। ତେଣୁ ବରଗଡ଼ କିଭଳି ହିଂସା ଏବଂ ନିଶାମୁକ୍ତ ହେବ, ସେ ନେଇ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ରାତ୍ର 10 ଘଟିକା ହେଲା ମାତ୍ରେ ଦୋକାନ ବଜାର ସବୁ ବନ୍ଦ। ବରଗଡ଼ ପୌରପାଳିକା ତରଫରୁ ଇଏ ନିଷ୍ପତ୍ତି ନିଆଯାଇଛି। ତେବେ କ'ଣ ପାଇଁ ଇଏ ନିଷ୍ପତ୍ତି ଏବଂ କେତେ ଦୂର ପାଳନ କରୁଛନ୍ତି ଲୋକେ?
ନିହାତି ଭାବେ ଦେଖନ୍ତୁ, ବରଗଡ଼ ସହରକୁ ଗୋଟେ ହିଂସା ମୁକ୍ତ ତଥା ନିଶାମୁକ୍ତ କରିବା ଲକ୍ଷ୍ୟରେ ପ୍ରଶାସନ ଏବେ ତତ୍ପରତା ତାର ଦେଖେଇଛି। କାରଣ ଯଦି କହିବା, ଗତ କିଛି ଦିନ ପୂର୍ବେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ଗୋଷ୍ଠୀ ସଂଘର୍ଷର ପରିଣାମ ସ୍ୱରୂପ ଦୁଇ ଜଣଙ୍କର ହତ୍ୟା ହୋଇଯାଇଥିଲା, ଯୋଉ ଘଟଣାକୁ ନେଇକି ବରଗଡ଼ ଅଶାନ୍ତ ହୋଇପଡ଼ିଛି। ଏବଂ ସେ ଅଶାନ୍ତ ବାତାବରଣରୁ ବରଗଡ଼କୁ କିଭଳି ଶାନ୍ତି ଫେରି ଆସିବ, ସେ ନେଇ ପ୍ରଶାସନ ମଧ୍ୟ ତତ୍ପର ହେଉଛି। କାରଣ ଏହାକୁ ନେଇକି ବିଭିନ୍ନ ସଂଗଠନ ପ୍ରଶାସନକୁ ଦାବିପତ୍ର ଦେବା ସହିତ ଯୋଉ ଓକିଲ ସଂଘ ରହିଛି, ବରଗଡ଼ ଓକିଲ ସଂଘ ମଧ୍ୟ ସେଇ ତା ଉପରେ ଗୋଟେ ଦୃଢ ଦାବି କରିଥିଲେ ଏବଂ ତାଙ୍କର ମୁଖ୍ୟ ଦାବି ଥିଲା ଯେ ବରଗଡ଼ କିଭଳି ନିଶାମୁକ୍ତ ହେବ, ବରଗଡ଼ରେ କିଭଳି ଶାନ୍ତି ଫେରି ଆସିବ, ବରଗଡ଼ କିଭଳି ଗୋଟେ ଭାଇଚାରାର ସହର। ତେବେ ଏଇ ଭାଇଚାରାର ସହରରେ ଅଶାନ୍ତିର ବାତାବରଣ ଯେଭଳି ନ ରହିବ, ତାକୁ ହିଁ ଗୁରୁତ୍ୱ ଦିଆଯାଉ ବୋଲି ଓକିଲ ସଂଘ ଦୃଢ ଦାବି କରିଥିଲେ ଏବଂ ତାର ହିଁ ଗୋଟେ ପରିଣତି ଦେଖିବାକୁ ମିଳୁଛି। ଏବଂ ଯାହା ପୌର ପରିଷଦ କଥା କହିବା, ପୌର ପରିଷଦ ମଧ୍ୟ ରାତ୍ରି 10ଟା ପୂର୍ବରୁ ସମସ୍ତଙ୍କୁ ଦୋକାନ ବଜାର ବନ୍ଦ କରିବା ପାଇଁ ଗୋଟେ ପ୍ରକାର ଚେତାବନୀ ଦେଇଛି ଏବଂ ସମସ୍ତେ ଯେଭଳି ତାକୁ ଅନୁପାଳନ କରିବେ ଏବଂ ସମସ୍ତେ ପାଳନ କରିବା ସହିତ କୌଣସି ତ୍ରୁଟି ଯଦି ରହିବ, କୌଣସି ଦୋକାନୀ ତାକୁ ବେଖାତିର କରନ୍ତି, ତାହେଲେ ତା ଉପରେ ଗୋଟେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ପ୍ରଶାସନ ତରଫରୁ, ପୌର ପରିଷଦ ତରଫରୁ ତାକୁ ଚେତାବନୀ ଦିଆଯାଇଛି, ଡାକବାଜି ଯନ୍ତ୍ର ସାହାଯ୍ୟରେ ଚେତାବନୀ ଦିଆଯାଇଛି। ତେବେ ଯଦି କହିବା, ବିଭିନ୍ନ ସମୟରେ ପୋଲିସର ଫ୍ଲାଗ ମାର୍ଚ୍ଚ ଦଉଛି, ବିଭିନ୍ନ ସ୍ଥାନରେ ପୋଲିସ ପଇଁତରା ମାରୁଛି ଯେଭଳି ବରଗଡ଼ରେ କୌଣସି ଅପ୍ରୀତିକର ଘଟଣା ନ ଘଟେ। କାରଣ ଗୋଷ୍ଠୀ ସଂଘର୍ଷ ବରଗଡ଼କୁ ଅଶାନ୍ତ କରିଦେଇଥିଲା ଏବଂ ସେଇ ଗୋଷ୍ଠୀ ସଂଘର୍ଷ ପରେ ବରଗଡ଼ରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ତା ସହିତ ବରଗଡ଼ରେ ବୃଦ୍ଧି ପାଉଥିବା ନିଶା କାରବାର କିଭଳି ରୋକ ଲାଗିବ।
ନିଶ୍ଚିତ ଭାବେ କିଭଳି ଭାବରେ ସହରରେ ଶାନ୍ତି ଫେରାଇ ଅଣାଯାଇପାରିବ, ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟିଏ ଭଲ ରହିବ ଏବଂ ଯେଉଁ ନିଶାକାରୀମାନେ ରହିଛନ୍ତି ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯାଇପାରିବ, ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍ୱାଗତଯୋଗ୍ୟ ପଦକ୍ଷେପ, ଲୋକେ ମଧ୍ୟ ମାନୁଛନ୍ତି ଏହାକୁ। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଅଧିକ ଆଲୋଚନା ପାଇଁ।